ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆପଣଙ୍କୁ ମୁଁ ଦେଖେଇବି ମେଘୁଆ ପାଗରେ କେମିତି ସବୁ। ଆପଣ କହୁଥିଲେ ସେ ଘର ପାଖରେ ପହଞ୍ଚି ଯାଇଛି। ମେଘୁଆ ପାଗରେ ସବୁ କୁକୁଡ଼ାମାନେ ଆମ ପଛରେ ପଛରେ ଗୋଡ଼ଉଛନ୍ତି। ଦେଖନ୍ତୁ, ସେ ଖାଇବାକୁ କିଛି ଦିଆହେଇଛି ଆଉ କିଛି ଦିଆହେଇନି, ସେମାନେ ସେଥିପାଇଁ ଆସିକି ବୁଲୁଛନ୍ତି। ଦେଖନ୍ତୁ, ଏପଟେ ଦେଖନ୍ତୁ ବୁଲୁଛନ୍ତି। ଏପଟେ ବି ଘରେ କେତେ ହବ ଯାଇକି ରହିଯାଇଛନ୍ତି। ଦେଖନ୍ତୁ, କେତେ ହବ ଏପଟେ ବୁଲୁଛନ୍ତି। କରମଙ୍ଗା କୋଳି ପାଚିଗଲାଣି। ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି କରମଙ୍ଗା ଗଛ। ଦେଖନ୍ତୁ କେତେ ଜୋର ସେ ପାଚିଛି କରମଙ୍ଗା କୋଳି। ଯେଉଁଠି ଫଳିଛି କେମିତି ସେ ନେନ୍ତା ନେନ୍ତା ହେଇକି ଫଳିଛି। ଦେଖନ୍ତୁ, ପ୍ରାୟ ନେନ୍ତା ନେନ୍ତା ହେଇକି ଫଳିଛି। ଦେଖନ୍ତୁ, ବିଶ୍ୱାସ କରିବେନି, ଯାହା ଦେଖିବି ହେଉଛି ଗୋଟେ ଗୋଟେ ଜାଗାରେ କିଲେ 2 କିଲୋ ଲେଖା ରହୁଛି। ଏଇଟା ଉପରକୁ ଦେଖନ୍ତୁ, ସେପଟେ ଗୋଟେ ସେପଟେ ଦେଖନ୍ତୁ କେମିତି ରହିଛି। ଦେଖନ୍ତୁ, ବହୁତ ଫଳିଛି। ଦେଖନ୍ତୁ, ଏ ଭିତରେ ବି ଫଳିଛି। ଦେଖନ୍ତୁ, ଆଜି ମେଘୁଆ ପାଗ ହେଉଛି। ମେଘ ବି ମେଘାଚ୍ଛନ୍ନ ରହିଛି। ଦେଖନ୍ତୁ କେମିତି ମେଘାଚ୍ଛନ୍ନ ରହିଛି। ତ ବର୍ଷା ହେବାର ସମ୍ଭାବନା, ଝୁପୁ ଝୁପୁ ବର୍ଷା ଆମ ଗାଁରେ ପଡ଼ୁଛି। ଏପଟେ ଦେଖନ୍ତୁ, ମେଘ ପ୍ରାୟ ଉଠେଇକି ରହିଛି, ଚାରିଆଡ଼େ ବର୍ଷା। ଆପଣଙ୍କୁ ଦେଖେଇବି, ଦେଖନ୍ତୁ କେମିତି କରମଙ୍ଗା କେତେ ଜୋର ସେ ଫଳିଛି। ଦେଖନ୍ତୁ, ପୁରା ସାଇଜ ଦେଖାଯାଉଛି, ବହୁତ ମଜା ଲାଗିଛି, କଞ୍ଚା କଞ୍ଚା। ଦେଖନ୍ତୁ, ପାଖରେ ଅଛି, କ୍ୟାମେରା ପାଖରେ ବହୁତ ଫଳିଛି ଏ ଗଛରେ। ବାଡ଼ି ପଟେ କରମଙ୍ଗା ଏଠି ଦେଖନ୍ତୁ, ଏତେ ଏତେ ଫଳିଛି। ବର୍ଷା ଦିନ ହେଲେ ବହୁତ ଫଳେ। ଆଉ ମେଘୁଆ ପାଗରେ ତ ସବୁ କାମ ଦାମ ବନ୍ଦ ଅଛି, ଯାହାକି ଧାନ କଟାକଟି ଆଜି ସବୁ ବନ୍ଦ, ସବୁ ଧାନ କଟାକଟି। କାହିଁକି ନା ଧାନ କଟା ହେଲେ ମେଘୁଆ ପାଗରେ କ'ଣ ସବୁ ବର୍ଷାରେ ଭିଜିଯିବ ସବୁ। ଦେଖନ୍ତୁ, ମେଘୁଆ ପାଗରେ ଭିଜିଯିବ ବୋଲି ସବୁ ଧାନ କଟା ବନ୍ଦ କରିଦେଇଛନ୍ତି ଆଜି। ସେ ଯାହାର ଘର କାମ ଅଛି, ସେ ସବୁ ଘରେ କାମ କରୁଛନ୍ତି, ଆଉ ଗାଁରେ ବୁଲୁଛି। ଦେଖନ୍ତୁ, ବର୍ଷା ପାଗରେ ସେ କୁକୁଡ଼ାମାନେ କେମିତି ସବୁ ପଦାରେ ବୁଲୁଛନ୍ତି। ତାଙ୍କୁ ଶୀତ ଦିନେ ମେଘୁଆ ପାଗ ହେଲେ କୁକୁଡ଼ାମାନଙ୍କୁ ଏମିତି ପଦାରେ ଛାଡ଼ିଲେ କୁହନ୍ତି ନା ରୋଗ ଟିକେ ହେଇଯାଉଛି। କିଛି କୁକୁଡ଼ାଙ୍କର ରୋଗ ହେଇଯାଇଛି, ତାଙ୍କ ମୁହଁରେ ଘା ହେଇଯାଉଛି। ଯେ ମୁଁ କୁଆଡ଼େ ଯାଇନି, ଗାଁରେ ବୁଲୁଥିଲି। ଦେଖିବା ନେମ୍ବୁ ଅଛି ନା ନାହିଁ। ନା, ନେମ୍ବୁ ଗୋଟେ ହେଲେ ନାହିଁ, ନେମ୍ବୁ ସରିଗଲାଣି। ନେମ୍ବୁ ଥିଲେ ନାଇଁ, ନେମ୍ବୁ ନା। ଅମୃତଭଣ୍ଡା, ଅମୃତଭଣ୍ଡା ଏଠି କିଛି ଅଛି, ଆଉ ଏପଟେ ବି କିଛି ଅଛି ଅମୃତଭଣ୍ଡା। ଦେଖନ୍ତୁ, ଗୋଟେ ସେଠି ବି ଆମର ଅମୃତଭଣ୍ଡା ଗଛ ଅଛି। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇ ଅଲ୍ ନୋଟିଫିକେସନ୍ ଦବାଇ ଦେବେ, କାହିଁକି ନା।